ଏଭଳି ଚେତାବନୀ ଦେଇଛି, ଗ୍ରାଉଣ୍ଡ ଫୋର୍ସ ଓହ୍ଲାଇଲେ ନର୍କ ଦଶା ଭୋଗିବ। ଏବଂ ଅର୍ଥାତ୍ ଯେତେବେଳେ ଆମେରିକା ପୁରା ରଣନୀତି କରିଛି, ଗ୍ରାଉଣ୍ଡ ଅପରେସନ ପାଇଁ ସଜବାଜ ହୋଇଛି, ୟାରି ଭିତରେ ଦେଖିବା କି ବଡ଼ ଥ୍ରେଟନିଂ ଦେଇଛି ଇରାନ କି ଯଦି ଗ୍ରାଉଣ୍ଡ ଅପରେସନକୁ ଆମେରିକା ଓହ୍ଲାଉଛି ନର୍କ ଯନ୍ତ୍ରଣା ଭୋଗିବ, ନର୍କ ଦଶା ଭୋଗିବ ବୋଲି ଇରାନ ମଧ୍ୟ ଚେତାଇ ଦେଇଛି। ଅର୍ଥାତ୍ ଇରାନ ମଧ୍ୟ ପ୍ଲାନିଂ କରୁଛି। ୟୁଏସଏ ସର୍ତ୍ତ ପ୍ରତ୍ୟାଖ୍ୟାନ ପରେ ଆଇଆରଜିସିର ଚରମ ବାଣୀ, ଶାନ୍ତି କଥା କହି ଭୁଆଁ ବୁଲାଉଛନ୍ତି ଡୋନାଲ୍ଡ ଟ୍ରମ୍ପ, ଯାହା ଆଇଆରଜିସି ପକ୍ଷରୁ କୁହାଯାଇଛି। ଗ୍ରାଉଣ୍ଡ ଅପରେସନ ପାଇଁ ଆମେରିକା ଯେତେବେଳେ ପ୍ରସ୍ତୁତି କରୁଛି, ମଧ୍ୟପ୍ରାଚ୍ୟରେ ଅଛନ୍ତି ଆମେରିକାର 5000 special force, elite mountain command ଏବଂ ନାଭି ସିଲ୍ ମଧ୍ୟ ପ୍ରସ୍ତୁତ ଅଛନ୍ତି। ଅନ୍ୟପଟେ ଇରାନ ମଧ୍ୟ ସବୁ ପ୍ରକାର ରଣନୀତି କରିଛି ଏବଂ ୟାରି ଭିତରେ ସବୁଠାରୁ ବଡ଼ କଥା ମଧ୍ୟ ଇରାନ ମଧ୍ୟ ଆମେରିକାକୁ ଚେତାବନୀ ଦେଇଛି, ଯଦି ଗ୍ରାଉଣ୍ଡ ଅପରେସନ ଆମେରିକା କରୁଛି ତେବେ ନର୍କ ଯନ୍ତ୍ରଣା ଭୋଗିବ। ଏଭଳି କିଛି ଖବର ମଧ୍ୟ ସାମ୍ନାକୁ ଆସୁଛି, ଏଭଳି କିଛି ତଥ୍ୟ, ଅର୍ଥାତ୍ welcome to ହେଲ୍, ଇରାନକୁ ସେନା ପଠାଇବା ପ୍ରସ୍ତୁତିରେ ଆମେରିକା ଯେତେବେଳେ ରହିଛି, ତେହେରାନ ଟାଇମ୍ରେ ଲେଖିଛି ନର୍କକୁ ସ୍ୱାଗତ। ଅର୍ଥାତ୍ ଇରାନ ମଧ୍ୟ କଡ଼ା ଜବାବ ଦେବା ପୁରା ମୁଡ୍ରେ ଅଛି। ଜିତିବା ଜିଦ୍ରେ ଯେତେବେଳେ ଅଟଳ ଅଛି ଆମେରିକା, ଏବେ ଇରାନକୁ ନିଜର ସେନା ପଠାଇବା ନେଇ ପ୍ଲାନ୍ କରୁଛି। ଏସବୁ ଭିତରେ କିନ୍ତୁ ଇରାନର ଇଂରାଜୀ ଖବର କାଗଜ ତେହେରାନ ଟାଇମ୍ସ ଟ୍ରମ୍ପକୁ କଡ଼ା ଚେତାବନୀ ଦେଇଛି, କହିଛି ଆମେରିକା ଯଦି ତାର ସେନାକୁ ଇରାନକୁ ପଠାଉଛି ତେବେ ତାଙ୍କ ପାଇଁ ସେହି ସ୍ଥାନ ହିଁ କବର ସ୍ଥାନ ପାଲଟିଯିବ, ଅର୍ଥାତ୍ welcome to ହେଲ୍। ଏବଂ ତେହେରାନ ଟାଇମ୍ର ପ୍ରଥମ ପେଜ୍ରେ ଆମେରିକାର ଯବାନଙ୍କ ଫଟୋ ସହିତ କ୍ୟାପସନରେ ଲେଖିଛି welcome to ହେଲ୍ ବା ନର୍କକୁ ସ୍ୱାଗତ। ଅର୍ଥାତ୍ ଲେଖା ଅଛି ଏଠାକୁ ଆସିଲେ ଆମେରିକା ସେନାର ଗୋଟିଏ ବି ଯବାନ ବଞ୍ଚିବେନି, ଇରାନ ମାଟିରେ ପାଦ ରଖିବେ କିନ୍ତୁ ଫେରିବ କେବଳ କଫିନରେ। ଏଭଳି କିଛି ଥ୍ରେଟନିଂ ଯେତେବେଳେ ଆସିଛି, ଯେତେବେଳେ ଆମେରିକା ସୈନ୍ୟ ଅତିରିକ୍ତ ସୈନ୍ୟ ମୁତୟନ କରିଛି, ଟ୍ରିପୋଲି ପହଞ୍ଚିଛି ଏବଂ ଯେତେବେଳେ ବଡ଼ ଅପରେସନ ପାଇଁ ସଜବାଜ ହେଉଛି, ୟାରି ଭିତରେ ଆପଣ ଦେଖନ୍ତୁ ଇରାନ ମଧ୍ୟ କଡ଼ା ଚେତାବନୀ ଦେଇଛି। ପ୍ରଜ୍ଞା ମୋ ସହଯୋଗୀ ବର୍ତ୍ତମାନ ସମୟରେ ଯୋଡ଼ି ହୋଇଛନ୍ତି ଅଧିକ ସୂଚନା ପାଇଁ। ପ୍ରଜ୍ଞା, ଯେତେବେଳେ ଗ୍ରାଉଣ୍ଡ ଅପରେସନ ଆରମ୍ଭ ପାଇଁ ଡୋନାଲ୍ଡ ଟ୍ରମ୍ପ ଗୋଟେ ବଡ଼ ରଣନୀତି କରିଛନ୍ତି ଏବଂ ଆମେ କହିପାରିବା ସବୁ ପ୍ରକାର ଷ୍ଟ୍ରାଟେଜି ମଧ୍ୟ କରିଛନ୍ତି, କିନ୍ତୁ ୟାରି ଭିତରେ ଆମେ ଦେଖୁଛୁ ବଡ଼ ଚେତାବନୀ ମଧ୍ୟ ଦେଇଛି ଇରାନ, welcome to ହେଲ୍, ଅର୍ଥାତ୍ ଯଦି ଏଠିକି ଆସୁଛନ୍ତି ତ ୟାରି ଭିତରେ ନର୍କ ଯନ୍ତ୍ରଣା ଭୋଗିବାକୁ ପଡ଼ିବ। ଏ ଟ୍ରିପୋଲି ଯେତେବେଳେ ପହଞ୍ଚିଛି, ଆମେ କହିବା ଗ୍ରାଉଣ୍ଡ ଅପରେସନ ପାଇଁ ସବୁ ପ୍ରକାର ପ୍ରସ୍ତୁତି ସରିଯାଇଛି ବୋଲି।
ଦେଖନ୍ତୁ, ଇଏ ଯୋଉ ଖବର ଆସୁଛି, ଯାହାକି ମଧ୍ୟପ୍ରାଚ୍ୟରେ ବର୍ତ୍ତମାନ ଯୋଉ ଟେନସନ ଅଛି, ଯୋଉ ଚିନ୍ତା ଅଛି, ସେ ଚିନ୍ତାକୁ ଆହୁରି ବଢେଇ ଦଉଛି। କାହିଁକି ନା ଇଏ ହଉଛି ସେଇ ଆମେରିକାର, ଇଏ ହଉଛି ତ୍ରିପୋଲି। ୟା କାମ କଣ? ଇଏ ହଉଛି ବିମାନବାହୀ ଯୁଦ୍ଧ ଜାହାଜ। ଏଥିରେ ମେରାଇନ କମାଣ୍ଡୋ ଆସିପାରିବେ, ଜାହାଜ ରହିବ, ତା ସହିତ ହଉଛି ଫାଇଟର ଜେଟ୍ ରହିବ ଏବଂ ମିସାଇଲଠୁ ଆରମ୍ଭ କରିକି ବିଭିନ୍ନ ପ୍ରକାର ଜିନିଷ, ଅସ୍ତ୍ରଶସ୍ତ୍ର ୟା ଭିତରେ ନଦିକି ସେ ଆସିପାରିବ। ଆଉ ଯାହା ସୂଚନା ବର୍ତ୍ତମାନ ମିଳୁଛି ଯେ ପାଖାପାଖି 3500 ପାଖାପାଖି ଏଇ ଟ୍ରିପୋଲିରେ ବର୍ତ୍ତମାନ ଆସୁଛନ୍ତି। କେତେ ନା ସେନା ଆସୁଛନ୍ତି। ସେ 3500ରୁ ପାଖାପାଖି 2500 ଯୋଉମାନେ ହେବେ କଣ ନା ମେରାଇନ କମାଣ୍ଡୋ ହେବେ। ମେରାଇନ କମାଣ୍ଡୋ ସେମାନେ କଣ ନା ଏମାନେ ଉଭୟ ଜଳରେ ବି ହଉଛି କାମ କରିପାରିବେ, ସ୍ଥଳରେ, ଆକାଶ ମାର୍ଗ, ତିନିଟା ଯାକ ପକ୍ଷରୁ ଏମାନେ ଆକ୍ରମଣ କରିପାରିବେ, ଯୁଦ୍ଧ ଲଢିପାରିବେ। ତେଣୁ ସେଭଳିଆ 2500 ମେରାଇନ କମାଣ୍ଡୋ ଆଉ ମୋଟରେ 3500 ପାଖାପାଖି ସେନାକୁ ଏ ତ୍ରିପୋଲି ନେଇକି ଆସିଛି, ମଧ୍ୟପ୍ରାଚ୍ୟକୁ ପହଞ୍ଚିଛି। ୟା ସହିତ F-35 ଯୁଦ୍ଧ ବିମାନ ବି ୟା ଦେହରେ ଅଛି। F-35 ଯାହାକୁ ଆମେ ଜାଣିଛୁ ଯେ ବିଶ୍ୱର କହିପାରିବା ଅତ୍ୟାଧୁନିକ ଫାଇଟର ଜେଟ୍। ଆଉ ଯୋଉ ଫାଇଟର ଜେଟ୍ ଇଏ ହଉଛି ରାଡାରରେ ଧରା ପଡେନି, ଖୁବ ମହଙ୍ଗା, ୟାର କାର୍ଯ୍ୟ କରିବାର କ୍ଷମତା ଆଉ ଯୋଉ ଫଙ୍କସନ ରହିଛି ଇଏ ବେଶ ଆଡଭାନ୍ସ ଲେବୁଲର। ତେଣୁ ସେଭଳିଆ F-35 ଯୁଦ୍ଧ ବିମାନକୁ ବର୍ତ୍ତମାନ ୟା ଦେହରେ ନଦୀକି ଅଣା ହେଇଛି, ସେନାମାନେ ପହଞ୍ଚିଛନ୍ତି, ମିସାଇଲ ବି ଅଛି ୟା ଦେହରେ। ଆଉ ହଉଛି ଲ୍ୟାଣ୍ଡ ଇନଭେଜନ ପାଇଁ, ଅର୍ଥାତ୍ ଯେମିତି ଗ୍ରାଉଣ୍ଡକୁ ସେନା ଓହ୍ଲାଇ ପାରିବ ସେଭଳିଆ ବ୍ୟବସ୍ଥାର ସହିତ ବ୍ୟବସ୍ଥିତ ଉପାୟରେ ବର୍ତ୍ତମାନ ଆମେରିକା ଆସିକି ପହଞ୍ଚିଛି ମଧ୍ୟପ୍ରାଚ୍ୟରେ। ଉଦ୍ଦେଶ୍ୟ କଣ ରହିଛି? ଉଦ୍ଦେଶ୍ୟ ରହିଛି ଯେ ବର୍ତ୍ତମାନ ଯୋଉ ଖାର୍ଗ ଆଇଲାଣ୍ଡ କଥା ଆମେ ବାରମ୍ବାର ଆଲୋଚନା କରୁଛନ୍ତି, ଖାର୍ଗ ଆଇଲାଣ୍ଡର ଗୋଟେ ଲୋକେସନ ବି ଦେଖେଇ ଦଉଛି। ଇଏ ହେଲା ଇରାନ, ଇଏ ହଉଛି ସେଇ ପର୍ସିଆନ ଗଲ୍ଫ, ଯୋଉଠିକି ଏଠି ଅଛି ହରମୁଜ ପ୍ରଣାଳୀ। ତ ଇଏ ଯୋଉ ଛୋଟିଆ ଦେଖୁଛନ୍ତି, ଇଏ ଛୋଟିଆ ହଉଛି କଣ ନା ଇଏ ହଉଛି ଖାର୍ଗ ଆଇଲାଣ୍ଡ। ଆଉ ଏଇ ଖାର୍ଗ ଆଇଲାଣ୍ଡକୁ ହିଁ ବର୍ତ୍ତମାନ ଓହ୍ଲେଇବାକୁ ଯୋଜନା ରଖିଛନ୍ତି ହଉଛି ଆମେରିକା ପକ୍ଷରୁ ଯେ ଏଇ ଖାର୍ଗ ଆଇଲାଣ୍ଡକୁ କେମିତି ଅକ୍ତିଆର କରାଯିବ। ପରବର୍ତ୍ତୀ ସମୟରେ ହିଁ ଇଏ ଗ୍ରାଉଣ୍ଡରେ ଓହ୍ଲେଇକି ଖାର୍ଗ ଆଇଲାଣ୍ଡକୁ ନିଜ ଅଧୀନକୁ ନେବେ ଆଉ ଏ ପର୍ସିଆନ ଗଲ୍ଫରେ ପୁରା ଆମେରିକାର ଆଧିପତ୍ୟ ବର୍ତ୍ତମାନ ପାଇଁ ରହିବ। ତ ଇଏ ଦୁଇଟା ଲକ୍ଷ୍ୟ ନେଇକି ବର୍ତ୍ତମାନ ଆମେରିକା ତାର ତ୍ରିପୋଲିକୁ ନେଇକି ପହଞ୍ଚିଛି, ସେନା ବର୍ତ୍ତମାନ ମୁତୟନ କରିଛି। ଶୁଣାଯାଉଛି ଆହୁରି 10,000 ପାଖାପାଖି ସେନା ଏ ମଧ୍ୟପ୍ରାଚ୍ୟରେ ମୁତୟନ ହେବେ ଖୁବ୍ ଶୀଘ୍ର। ତେଣୁ ଇଏ ଯେତେବେଳେ ଆମେ ପ୍ରସ୍ତୁତି ଦେଖୁଛୁ, ସେ ପ୍ରସ୍ତୁତିକୁ ନେଇକି ମନରେ ଆଶଙ୍କା, ଇରାନ ମନରେ ଡର ଯେ ବର୍ତ୍ତମାନ ଗ୍ରାଉଣ୍ଡକୁ ଓହ୍ଲାଇବ ହଉଛି ସେନା। ଆଉ ଯେତେବେଳେ ଗ୍ରାଉଣ୍ଡକୁ ଓହ୍ଲାଇବା କଥା ଖବର ସବୁଆଡେ ସାମ୍ନାକୁ ଆସିଲାଣି, ପ୍ରଚାର ହେଲାଣି, ତ୍ରିପୋଲି ପହଞ୍ଚିଲାଣି, ଇରାନ ବି ପ୍ରତିକ୍ରିୟା ଦେଇଥିବ। ଆଉ ଇରାନ ଏଇ ପ୍ରତିକ୍ରିୟା ଦେଇଛି। ତାଙ୍କର ଇଏ ହଉଛି ପେପର, ଯାହାକି ହଉଛି ତେହେରାନ ଟାଇମ୍ସ।
ଇଏ ହେଉଛି ସେଇ ପେପର ଫାର୍ଷ୍ଟ ପେଜରେ ଲେଖା ଅଛି welcome to ହେଲ୍, ଅର୍ଥାତ୍ ଆମେରିକାର ଚେତାବନୀକୁ, ଆମେରିକାର ଏଭଳି ଦେଖିବା କି ଯୋଉ ଥ୍ରେଟନିଂକୁ ବାଇଁ ବାଇଁ କରି ଇରାନ ଉଡ଼ାଇ ଦେଉଛି। ଗ୍ରୁପ୍ କ୍ୟାପ୍ଟେନ୍ ସଞ୍ଜୀବ ମହାପାତ୍ର ଆମ ସହିତ ମଧ୍ୟ ଲାଇଭ୍ ଯୋଡ଼ି ହେଲେଣି।
ଗ୍ରୁପ୍ କ୍ୟାପ୍ଟେନ୍ ମହାପାତ୍ର, ଆପଣଙ୍କୁ ସ୍ୱାଗତ। ଏ ବିପଜ୍ଜନକ ମୋଡ଼ରେ ଆମେ ଦେଖୁଛୁ ଇରାନ ଏବଂ ଆମେରିକା ଯୁଦ୍ଧ, ଗୋଟେ ପଟେ ଆମେରିକାର ଅହଙ୍କାର ଆଉ ଅନ୍ୟପଟେ ଇରାନର ଜିଦ୍। ଏସବୁ ଭିତରେ ଗ୍ରାଉଣ୍ଡ ଅପରେସନ ପାଇଁ ଆମେରିକା ସଜବାଜ ହେଉଥିବା ବେଳେ ଇରାନ କହିଛି welcome to ହେଲ୍। କଣ ରହିପାରେ ସ୍ଥିତି?
ମୁଁ ଏଇଠି କହିବି ଆପଣଙ୍କୁ ଟିକେ, ଯୋଉ ଆପଣ କହିଲେ ଆମେରିକାର ଅହଙ୍କାର ଏବଂ ଇରାନର ଜିଦ୍, ମୁଁ ଏଇଟାକୁ ହୁଏତ ଟିକେ ଓଲଟା ଦେଖୁଛି ଯେ ଏଇଟା ହଉଛି ଇରାନର ଅହଙ୍କାର ଏବଂ ଆମେରିକାର ଜିଦ୍ ହିସାବରେ ମୁଁ ଦେଖୁଛି। ଏଇଥିପାଇଁ ଦେଖୁଛି ଯେ ଇରାନ ପାଖରେ, ଆପଣ ଦେଖନ୍ତୁ, ଇରାନ ପାଖରେ ନିଜର ଯୁଦ୍ଧ କରିବାର ସାମର୍ଥ୍ୟ ସୀମିତ ଏବଂ ଇରାନରେ ଯାହା କିଛି ଯୁଦ୍ଧ ହଉଛି ବର୍ତ୍ତମାନ ଇରାନରେ ହିଁ ଯୁଦ୍ଧ ହଉଛି। ଯାହା କ୍ଷତି ହବା କଥା ମିଲିଟାରୀ ଆସେଟ୍, ସେମାନଙ୍କର ଏୟାରଫୋର୍ସ, ସେମାନଙ୍କର ନେଭି ବା ସେମାନଙ୍କର ଜନସାଧାରଣ ଯୋଉ ସିଭିଲିଆନ ଯୋଉମାନେ ମରିଛନ୍ତି, ପ୍ରତ୍ୟେକ ଜିନିଷ ବର୍ତ୍ତମାନ ଇରାନର ବେଶୀ କ୍ଷତି ହଉଛି। ତେଣୁ ଇରାନର ନେତୃତ୍ୱ ଅନ୍ତତଃ ଅନୁମାନ କରିବା କଥା, ଅନ୍ତତଃ ରିଅଲାଇଜ କରିବା କଥା ଯେ ଗୋଟେ ବଳବାନ ଶତ୍ରୁକୁ ସେମାନେ ଅଧିକ ଦିନ ଧରି ଯୁଦ୍ଧରେ ଏନଗେଜ କରିପାରିବେ ସତ, କିନ୍ତୁ ପରାଜୟକୁ ଆଭଏଡ କରିପାରିବେନି। ତେଣୁ ଇରାନ, ମୁଁ ବୁଝିପାରୁନି ଇରାନର ଉଦ୍ଦେଶ୍ୟ କଣ ଯେ ସେମାନେ ଇଭେଣ୍ଚୁଆଲି ପରାଜୟ ବରଣ କରିବେ ଏବଂ ଶେଷରେ ମୃତ୍ୟୁ ମଧ୍ୟ ବରଣ କରିବେ, କିନ୍ତୁ ସମଗ୍ର ପୃଥିବୀକୁ କହିବେ ଯେ ଆମେ ଆମେରିକା ଭଳି ମହାଶକ୍ତିକୁ ଦୀର୍ଘ 5 ମାସ ବା 6 ମାସ ଧରି ଯୁଦ୍ଧ କଲୁ। କିନ୍ତୁ ମୋର କହିବାର କଥା ହେଲା, ଏଥିରେ କଣ ବୁଦ୍ଧିମାନର କାମ ଅଛି ଯେ ଆମେ 6 ମାସ ଧରି, ଆପଣ ଧରନ୍ତୁ 2 ଦିନ ଧରି ଗୋଟେ ବାଘ ସହିତ ଲଢି ଶେଷରେ ମୃତ୍ୟୁବରଣ କଲେ, ଏଥିରେ କଣ ଆପଣଙ୍କର ବୀରତ୍ୱ ପ୍ରକାଶ ପାଇଲା ନା ଆପଣଙ୍କର ମୂଢ଼ତା ପ୍ରକାଶ ପାଇଲା?
ଶ୍ରୀଯୁକ୍ତ ମହାପାତ୍ର, ଯଦି ଆମେ କହିବା ଯେ ସମୟରେ ସେନା ଆଫଗାନିସ୍ତାନରେ ବି ଓହ୍ଲାଇଥିଲା, ଭିଏତନାମରେ ବି ଓହ୍ଲାଇଥିଲା, ଦୀର୍ଘ ବର୍ଷ ଚାଲିଲା, ଶେଷରେ ଆମେରିକାର ହିଁ ପରାଜୟ ହେଲା। ଆମେରିକା ବହୁତ ବଡ଼ ଶକ୍ତି, କିନ୍ତୁ ଆଫଗାନିସ୍ତାନରେ ହାରିଲା, ଭିଏତନାମରେ ହାରିଲା। ଏବେ ସମାନ ସ୍ଥିତି ଇରାନରେ ହେବାକୁ ଯାଉଛି। ଆଉ ଇରାନରେ ଯେତେବେଳେ ଗ୍ରାଉଣ୍ଡ ଇନଭେଜନ ପାଇଁ ଯାଉଛି, ସୂତ୍ରରୁ ସୂଚନା ମିଳୁଛି ଯେ ଇରାନ ଏ ଭିଏତନାମ ଓ ଆଫଗାନିସ୍ତାନ ଯୁଦ୍ଧରେ ଯାହା ହେଇଥିଲା ତାକୁ ସେ ବେଶ ଭଲ ଭାବେ ତର୍ଜମା କରିଛି, ସେଭଳିଆ ନିଜ ଆଡୁ ପ୍ରିପାରେସନ କରିଛି। ଆଉ କହିପାରିବା ଇଏ ମନୋବିଜ୍ଞାନ ହେଇପାରେ, ୟାକୁ ମନୋବଳକୁ ଦୃଢ କରିବା ପାଇଁ ଏଭଳି ସେମାନେ ପ୍ରକାଶ କରିଛନ୍ତି, ଏକଥା ଆମେ ବର୍ତ୍ତମାନ କହିପାରିବା। କିନ୍ତୁ କେହି ଜାଣିନାହାନ୍ତି ଇରାନ ବି ଯେ କୋଉଭଳି ଭାବରେ ପ୍ରସ୍ତୁତ କରାଯାଇଛି। ଆଉ ଯଦି ଗୋଟେ ବଡ଼ କଥା କହିବା, ଯୋଉ ଖାର୍ଗ ଆଇଲାଣ୍ଡ କଥା କୁହାଯାଉଛି ଆଉ ଯୋଉ କୁହାଯାଉଛି ଯେ ଇନଭେଜନ କରିବେ, ଅର୍ଥାତ୍ ମାନେ ଇରାନ ଭିତରେ ପ୍ରବେଶ କରିବେ, ସେତେବେଳେ ୱାନ୍ସ ସେମାନେ ପ୍ରବେଶ କଲା ପରେ ଅଧିକା ଦିନ ପର୍ଯ୍ୟନ୍ତ ସେମାନେ ସଷ୍ଟେନ କରିପାରିବେନି, ଏକଥା ବି ପ୍ରକାଶ ପାଉଛି।
ଟାଇମ୍ ଅଛି 2 ମିନିଟ୍ ଆପଣ
ଏଇଥିପାଇଁ ଯେ ତାଙ୍କ ପାଖରୁ ଆଡିସନାଲ ସପୋର୍ଟ ଯଦି ନ ପହଞ୍ଚୁଛି, ସେମାନେ ସେଇ ଜାଗାରେ ଗୋଟେ ପ୍ରକାର ଆମେରିକା ସେନା ୱାନ୍ସ ଲ୍ୟାଣ୍ଡ କରିଗଲା ପରେ ତାପରେ ତାଙ୍କ ପାଇଁ ବଞ୍ଚିବା, ଅଧିକ ଦିନ ସମୟ ବିତାଇବା ତାଙ୍କ ପାଇଁ କଷ୍ଟକର ହବ, ଯୋଉଟା ଇରାନ ସପକ୍ଷରେ ରହିବ। ତେଣୁ ବର୍ତ୍ତମାନ ଭିଏତନାମ ୱାର, ଆଫଗାନିସ୍ତାନ ୱାର, ସେସବୁରୁ ଇରାନ କିଛିଟା ଶିଖିଛି ଆଉ ଗ୍ରାଉଣ୍ଡକୁ ଯଦି ଆମେରିକା ଓହ୍ଲାଉଛି ସମାନ ଦଶା ହବ ବୋଲି ବି ଅନେକ ମତ ପ୍ରକାଶ କରୁଛନ୍ତି। ଶ୍ରୀଯୁକ୍ତ ମହାପାତ୍ର।
Okay, so Pragya, I would like to just add a little bit, or I would like to, in fact, please don't mind, I would like to correct you. In the sense, ଯୋଉ ଜିନିଷ you or me, ତୁମେ ବା ମୁଁ ଜାଣିପାରୁଛେ ଯେ ଆମେରିକାର ସୈନ୍ୟ ଯଦି ସେଠିକି ଯିବେ ଖର୍ଗ ଆଇଲାଣ୍ଡ, ୱାନ୍ସ ସେଠି ପହଞ୍ଚିଲା ପରେ ସେମାନଙ୍କ ପାଖରେ ଫର୍ଦର ଫର୍ଟିଫିକେସନ ବା ଫର୍ଦର ହେଲ୍ପ ପହଞ୍ଚି ପାରିବ ନାହିଁ, ସେମାନେ କଟଅଫ୍ ହେଇଯିବେ। ତା ପରଠୁ ସେମାନେ ଇରାନିଆନ ସେନାର ସମ୍ପୂର୍ଣ୍ଣ ଭାବରେ ଆକ୍ରମଣର ଶରବ୍ୟ ହେବେ ଏବଂ ତା ଫଳରେ ସେମାନଙ୍କୁ ମରିବାକୁ ପଡିବ। ଏ କଥା ଆମେରିକାର ୱାର ପ୍ଲାନର ମଧ୍ୟ ଭଲ ଭାବରେ ଜାଣନ୍ତି। ମୋର କହିବାର କଥା ହେଲା ଯେ ଆମେରିକା ତାର ସୈନ୍ୟମାନଙ୍କୁ ଖର୍ଗ ଆଇଲାଣ୍ଡ ହଉ ବା ଯେକୌଣସି ଜାଗାରେ ହଉ ମୁତୟନ କରିବା ପାଇଁ ଯେତେବେଳେ ଲ୍ୟାଣ୍ଡରେ ମୁତୟନ କରିବାକୁ ଯିବ, ତାଙ୍କର ମିଲିଟାରୀ ପ୍ଲାନରଙ୍କ ପାଖରେ ଏ ସମସ୍ତ ତଥ୍ୟ ମହଜୁଦ ଅଛି। ତେବେ ୟା ପ୍ରଶ୍ନ କରାଯାଇପାରେ, ଏ କଥା ଭିଏତନାମରେ ମଧ୍ୟ ଥିଲା, ଏ କଥା ଆଫଗାନିସ୍ତାନରେ ମଧ୍ୟ ଥିଲା ଏବଂ ଏ କଥା ଇରାନରେ ମଧ୍ୟ ଅଛି।
ଆପଣ ଏକଦମ ଗୁରୁତ୍ୱପୂର୍ଣ୍ଣ କଥା କହୁଛନ୍ତି ଗ୍ରୁପ କ୍ୟାପ୍ଟେନ୍ ମହାପାତ୍ର, କିନ୍ତୁ ଯେତେବେଳେ ଗ୍ରାଉଣ୍ଡ ଅପରେସନ ପାଇଁ ନିଜକୁ ପୁରା ଫୁଲ ଦମରେ ପ୍ରିପାରେସନ କଲାଣି ଆମେରିକା, ଟ୍ରିପୋଲି ପହଞ୍ଚିଲାଣି, ତେବେ କାହିଁକି କୁହାଯାଉଛି, ଆପଣଙ୍କ ତ ଯଥେଷ୍ଟ ଅଭିଜ୍ଞତା ରହିଛି, ତା ସହିତ ଆମେ ଯୁଦ୍ଧର ସ୍ଥିତିକୁ ଦେଖୁଛେ, ଏ ଗ୍ରାଉଣ୍ଡ ଅପରେସନକୁ, ଡୋନାଲ୍ଡ ଟ୍ରମ୍ପଙ୍କ ଗ୍ରାଉଣ୍ଡ ଅପରେସନକୁ କାହିଁକି ଚିନ୍ତାଜନକ ବୋଲି କୁହାଯାଉଛି ଏବଂ କଣ କଣ ସବୁ ବିକଳ୍ପ ବର୍ତ୍ତମାନ ରହିଛି ବୋଲି ଆପଣ ଭାବୁଛନ୍ତି?
କିନ୍ତୁ I will tell you.
ପଏଣ୍ଟ ନମ୍ବର 1, ଆମେ ମଧ୍ୟ ଟିଭି ସ୍କ୍ରିନରେ ଦେଖାଉଛୁ ଯେତେବେଳେ ଡୋନାଲ୍ଡ ଟ୍ରମ୍ପଙ୍କର ଗ୍ରାଉଣ୍ଡ ଅପରେସନ। ଦର୍ଶକ ବନ୍ଧୁ, ତାପରେ ଗ୍ରୁପ କ୍ୟାପ୍ଟେନ୍ ମହାପାତ୍ର, ମୁଁ ଟିକେ ତଥ୍ୟ ଦେଇ ଆପଣଙ୍କ ପାଖକୁ ଫେରୁଛି। ଅପସନ ବର୍ତ୍ତମାନ କଣ, ବିକଳ୍ପ କଣ? ଏବଂ ବିକଳ୍ପ ନମ୍ବର 1 ଆପଣ ଦେଖୁଛନ୍ତି, ବିକଳ୍ପ ନମ୍ବର 2 ଯେତେବେଳେ ସାମୁଦ୍ରିକ ନାକାବନ୍ଦୀ, ଅର୍ଥାତ୍ ଇରାନର ତୈଳ ରପ୍ତାନୀ ବନ୍ଦ କରିବା ପାଇଁ ଆମେରିକା ନୌସେନା ସମୁଦ୍ରରେ ନାକାବନ୍ଦୀ କରିବେ। 3 ହେଉଛି ସୀମିତ ସ୍ଥଳ ଅଭିଯାନ, ଅର୍ଥାତ୍ ଯେହେତୁ ଇରାନ ଉପରେ ସମ୍ପୂର୍ଣ୍ଣ ଗ୍ରାଉଣ୍ଡ ଅପରେସନ ସହଜ ନୁହେଁ, ତେଣୁ ଆମେରିକୀୟ ସେନା ତେହେରାନର କେତେକ ଗୁରୁତ୍ୱପୂର୍ଣ୍ଣ ପରମାଣୁ କେନ୍ଦ୍ରକୁ କବ୍ଜା କରିବାକୁ ଉଦ୍ୟମ କରିବେ। ବିକଳ୍ପ ନମ୍ବର 4 ଆଞ୍ଚଳିକ ସହଯୋଗ, ତା ମଧ୍ୟ ବେଶ ଗୁରୁତ୍ୱପୂର୍ଣ୍ଣ। ଇରାନ ଉପରେ ଗ୍ରାଉଣ୍ଡ ଅପରେସନ କରିବା ପାଇଁ ଆମେରିକା ଆରବ ଦେଶଗୁଡ଼ିକର ହେଲ୍ପ ମଧ୍ୟ ନେଇପାରେ, ସାହାଯ୍ୟ ମଧ୍ୟ ନେଇପାରେ। ଏବଂ ଇଏ ହେଉଛି ଚାରୋଟି ବିକଳ୍ପ। ଗ୍ରୁପ କ୍ୟାପ୍ଟେନ୍ ମହାପାତ୍ର, ଆପଣ କେମିତି ଆନାଲିସିସ୍ କରିବେ ବିକଳ୍ପ ଗୁଡ଼ିକୁ?
You said it exactly. ଆପଣ ବର୍ତ୍ତମାନ ସବୁ
ପୌର ଉପାଧ୍ୟକ୍ଷଙ୍କ ସହ 9 ଜଣ ବିଜେଡି କାଉନସିଲରଙ୍କ ଇସ୍ତଫା। କେନ୍ଦୁଝର ଜିଲ୍ଲାରେ 3ଟି ବ୍ଲକ ପରେ ଏବେ କେନ୍ଦୁଝରଗଡ଼ ମ୍ୟୁନିସିପାଲିଟିରେ ବିଜେଡିକୁ ଲାଗିଛି ବଡ଼ ଝଟକା। ଯଦିଓ ଏଠାରେ ବିଜେପିର ଅଧ୍ୟକ୍ଷା ନିକୁ ସାହୁ ଅଛନ୍ତି, ତାପରେ ବି ଆଜି ବିଜେଡିର ଉପାଧ୍ୟକ୍ଷ ବରଦା ପ୍ରସନ୍ନ ଦାସଙ୍କ ସହିତ 9 ଜଣ ବିଜେଡି କାଉନସିଲର ବିଜେଡିର ପ୍ରାଥମିକତା ସଦସ୍ୟତା ପଦରୁ ଇସ୍ତଫା ଦେଇଛନ୍ତି। ଏନେଇ ସେମାନେ ଦଳର ମୁଖିଆଙ୍କୁ ପତ୍ର ମାଧ୍ୟମରେ ଜଣାଇଛନ୍ତି। ଏଥିସହିତ ଜିଲ୍ଲାର 3 ଜଣ ସାଧାରଣ ସମ୍ପାଦକ ବିଜେଡିର ପ୍ରାଥମିକ ସଦସ୍ୟତା ପଦରୁ ମଧ୍ୟ ଦଳରୁ ଇସ୍ତଫା ଦେଇଛନ୍ତି। କାଉନସିଲର ମାନେ ହେଲେ ଉପାଧ୍ୟକ୍ଷ ବରଦା ପ୍ରସନ୍ନ ଦାସ ସୂଚନା ରହୁଛି, ତାଙ୍କ ସହିତ 9 ଜଣ ଇସ୍ତଫା ଦେଇଛନ୍ତି। 9 ଜଣ କାଉନସିଲର ଇସ୍ତଫା ଦେଇଛନ୍ତି। ପୌର ଉପାଧ୍ୟକ୍ଷଙ୍କ ସମେତ ମୋଟ 9 ଜଣ କୁହାଯାଉଛି ଇସ୍ତଫା ଦେଇଛନ୍ତି। ତିନୋଟି ବ୍ଲକ ପରେ ମ୍ୟୁନିସିପାଲିଟିରେ ବିଜେଡିକୁ ଲାଗିଛି ବଡ଼ ଝଟକା। ବିଜେଡିର ପ୍ରାଥମିକ ସଦସ୍ୟତା ପଦରୁ ବରଦା ପ୍ରସନ୍ନ ଇସ୍ତଫା ଦେଇଛନ୍ତି। ମୋଟ 9 ଜଣ ଇସ୍ତଫା ଦେଇଛନ୍ତି ଏବଂ ସେମାନେ ଦଳର ସଭାପତିଙ୍କୁ ପତ୍ର ଜରିଆରେ ଏ ବାବଦରେ ଜଣାଇଛନ୍ତି ଇସ୍ତଫା। କିନ୍ତୁ ବିଜେଡିର ବର୍ତ୍ତମାନ ସମୟରେ ଯେତେବେଳେ ଚେଷ୍ଟା କରାଯାଉଛି ଯେ କେମିତି ସମସ୍ତଙ୍କୁ ବୁଝାସୁଝା କରି ଏକତ୍ରିତ କରି ରଖିବେ, ସେହିପରି ଭାବରେ ଏବେ ଗୋଟିଏ ଚିତ୍ର ଦେଖିବାକୁ ମିଳୁଛି ଯେ କିଭଳି ପୌର ଉପାଧ୍ୟକ୍ଷଙ୍କ ସମେତ 9 ଜଣ କାଉନସିଲର ଇସ୍ତଫା ଦେଇଛନ୍ତି। ଆଉ ଇଏ ତିନୋଟି ବ୍ଲକ ପରେ କେନ୍ଦୁଝରଗଡ଼ ମ୍ୟୁନିସିପାଲିଟିରେ ଦେଖିବାକୁ ମିଳିଛି। ଅଧିକ ଏ ସମ୍ପର୍କରେ ଆଲୋଚନା କରିବା, ଆମ ସହିତ ଯୋଡ଼ି ହେଉଛନ୍ତି ପ୍ରତିନିଧି କେଉଁଝରରୁ ଅଭୟ ମହାପାତ୍ର। ଅଭୟ, ବିଜେଡିକୁ ଇଏ ବଡ଼ ଝଟକା ଲାଗୁଛି, ଯେଉଁଠି ଦେଖିବାକୁ ମିଳିଛି ଯେ ପୌର ଉପାଧ୍ୟକ୍ଷଙ୍କ ସମେତ 9 ଜଣ ବିଜେଡି କାଉନସିଲର ଇସ୍ତଫା ଦେଇଛନ୍ତି। କୋଉ କାରଣରୁ ଏ ଅସନ୍ତୁଷ୍ଟ ରହିଥିଲେ ମାନେ?
ଦେଖନ୍ତୁ, ଦର୍ଶକମାନଙ୍କୁ ସୂଚନା ଦେବା ଯେ ବିଜେଡିକୁ ବର୍ତ୍ତମାନ ଗୋଟେ ଶକ୍ତ ଧକ୍କା ଲାଗିଛି, ମୁଖ୍ୟତଃ କେନ୍ଦୁଝର ଜିଲ୍ଲା ବିଜେଡିକୁ। ଏବଂ ଯେଭଳି ଭାବରେ ଦେଖାଯାଇଛି ଯେ କେନ୍ଦୁଝରଗଡ଼ ପୌରପାଳିକାର ଉପାଧ୍ୟକ୍ଷଙ୍କ ସମେତ 5 9 ଜଣ କାଉନସିଲର ବର୍ତ୍ତମାନ ବିଜେଡିର ପ୍ରାଥମିକ ସଦସ୍ୟତା ପଦରୁ ଇସ୍ତଫା ପ୍ରଦାନ କରିଛନ୍ତି। କେନ୍ଦୁଝରଗଡ଼ ପୌରପାଳିକାର ଦାସ ଏବଂ ତାଙ୍କ ସହିତ 1 number ward, 7 number, 8 number, 10 number, 12 number, 15 number, 16 number ଏବଂ 21 ନମ୍ବର ୱାର୍ଡର କାଉନସିଲର, ବିଜେଡି କାଉନସିଲର ବର୍ତ୍ତମାନ ବିଜେଡିର ପ୍ରାଥମିକ ସଦସ୍ୟତା ପଦରୁ ଇସ୍ତଫା ପ୍ରଦାନ କରିଛନ୍ତି ଏବଂ ଏ ସମ୍ପର୍କରେ ସେମାନେ ରାଜ୍ୟ ବିଜେଡି ସଭାପତିଙ୍କୁ ଚିଠି ମାଧ୍ୟମରେ ଅବଗତ କରିଛନ୍ତି। ଗୋଟେ ବଡ ଶକ୍ତ ଧକ୍କା କହିପାରିବା ବିଜେଡି ଦଳକୁ ବର୍ତ୍ତମାନ ଲାଗିଛି। ଏବଂ ଯାହା ଆମ ପାଖରେ ସୂଚନା ରହିଛି ଯେ ଯେଭଳି ଭାବରେ ରାଜ୍ୟସଭାରେ ବିଜେଡି କଂଗ୍ରେସ ସହିତ ମିଶି ଯେଭଳି ଭାବରେ ଜଣେ ପ୍ରାର୍ଥୀ ପ୍ରଦାନ କରେ ଏବଂ ତାହାକୁ ବିରୋଧ କରିକି ସେମାନେ, ଏମାନଙ୍କର କହିବା କଥା, ଯୋଉ ବିଜେଡି କାଉନସିଲର ମାନଙ୍କର କହିବା କଥା ଯେ ପ୍ରଥମରୁ ସେମାନେ କଂଗ୍ରେସକୁ ସେମାନେ ବିରୋଧ କରି ଆସୁଥିଲେ ଏବଂ ଯେଭଳି ଭାବରେ ଏଭଳି ରାଜ୍ୟସଭାରେ ସେମାନେ ବିଜେଡି ଏବଂ କଂଗ୍ରେସ ମିଶି ଜଣେ ପ୍ରାର୍ଥୀ ଥିଲେ, ତାହାକୁ ବିରୋଧ କରି ସେମାନେ ଇସ୍ତଫା ପ୍ରଦାନ କରିଛନ୍ତି। ଏବଂ ଆଉ ଗୋଟେ କଥା ମଧ୍ୟ ହେଇପାରେ ଯେ କେନ୍ଦୁଝର ଜିଲ୍ଲାର ମୁଖ୍ୟମନ୍ତ୍ରୀ ହେଉଛନ୍ତି ମୋହନ ଚରଣ ମାଝୀ ଏବଂ ତାଙ୍କର ସେ ବିଭିନ୍ନ କେନ୍ଦୁଝର ଜିଲ୍ଲାର ବିକାଶ ପଥରେ ଯୋଉ ବର୍ତ୍ତମାନ ଗତି ହେଉଛନ୍ତି ଏବଂ ତାଙ୍କ ସହିତ ହୁଏତ ଏମାନେ ମିଶି ପରବର୍ତ୍ତୀ ପର୍ଯ୍ୟାୟରେ କେନ୍ଦୁଝର ବିକାଶ ଦିଗରେ କାମ କରିପାରନ୍ତି, ହୁଏତ ସେଥିପାଇଁ ସେମାନେ ଇସ୍ତଫା ମଧ୍ୟ ପ୍ରଦାନ କରିପାରନ୍ତି।
ଅଭୟ, ରାଜ୍ୟସଭା ନିର୍ବାଚନ ପରଠାରୁ ଆମେ ବହୁତ ଗୁଡ଼ିଏ ପରିବର୍ତ୍ତନ ମଧ୍ୟ ଦେଖୁଛନ୍ତି ଏବଂ ଯେଉଁମାନେ ଅସନ୍ତୁଷ୍ଟ ବିଶେଷ ଭାବରେ ରହିଥିଲେ ଏବେ ସେମାନଙ୍କର ମତାମତ ମଧ୍ୟ ସାମ୍ନାକୁ ଆଣୁଛନ୍ତି।
ତ ପରବର୍ତ୍ତୀ
ତା ସହିତ ଏବେ ଆଗାମୀ ସମୟରେ ବିଜେଡି ଉପରେ କ'ଣ ପ୍ରଭାବ ପଡ଼ିବ ବୋଲି କୁହାଯାଉଛି, କ'ଣ ଚର୍ଚ୍ଚା କରାଯାଉଛି?
ନିଶ୍ଚିତ ରୂପେ ଜିଲ୍ଲା ବିଜେଡି ଉପରେ ଗୋଟେ ବଡ ପ୍ରଭାବ ପଡିବ ଏବଂ ଜିଲ୍ଲା ବିଜେଡିକୁ ଏକ ଶକ୍ତ ଧକ୍କା ବୋଲି ଆମେ କହିପାରିବା। ଏବଂ ଯେଭଳି ଭାବରେ କେନ୍ଦୁଝରଗଡ଼ ପୌରପାଳିକାର ସମୁଦାୟ 21ଟି ୱାର୍ଡ ରହିଛି ଏବଂ ଏଥିରେ ବିଜେଡି ଦଳ 13ଟି ଜିତିଥିବା ବେଳେ ବିଜେପି ଦଳ 13 ଜଣ କାଉନସିଲର ଥିଲେ। ବର୍ତ୍ତମାନ ଯେଭଳି ଭାବରେ 9 ଜଣ କାଉନସିଲର, ପୌର ଉପାଧ୍ୟକ୍ଷଙ୍କ ସମେତ 9 ଜଣ ବିଜେଡି କାଉନସିଲର ବର୍ତ୍ତମାନ ଇସ୍ତଫା ପ୍ରଦାନ କରିଛନ୍ତି। ନିଶ୍ଚିତ ରୂପେ ଜିଲ୍ଲା ବିଜେଡିକୁ ଆମେ କହିପାରିବା ଏକ ଶକ୍ତ ଧକ୍କା ଲାଗିଛି ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ସେମାନେ କେଉଁ ଦଳରେ ଯୋଗ ଦେବେ ଏବଂ କିଭଳି ଭାବରେ ସେମାନେ ତାଙ୍କର ପରବର୍ତ୍ତୀ କାର୍ଯ୍ୟପନ୍ଥା କଣ ହବ, ନିଶ୍ଚିତ ରୂପେ ପରବର୍ତ୍ତୀ ପର୍ଯ୍ୟାୟରେ ଜଣାପଡିବ। କିନ୍ତୁ ବର୍ତ୍ତମାନ ପରିପ୍ରେକ୍ଷୀ, ବର୍ତ୍ତମାନ ପରିସ୍ଥିତିରେ କହିପାରିବା ଯେ ବିଜେଡି ଦଳକୁ ଏକ ଶକ୍ତ ଧକ୍କା ଲାଗିଛି, ଏଭଳି ଭାବରେ କେନ୍ଦୁଝରଗଡ଼ ପୌରପାଳିକାର 9 ଜଣ ବିଜେଡି କାଉନସିଲର ପୌର
କିନ୍ତୁ ଏଇ 9 ଜଣ ବିଜେଡି କାଉନସିଲର ଏବଂ ପୌର ଉପାଧ୍ୟକ୍ଷ ଏମାନଙ୍କର ଅସନ୍ତୁଷ୍ଟ କଥା ଯେତେବେଳେ ଜାହିର କରୁଛନ୍ତି, ଆପଣ କହୁଛନ୍ତି ଯେ ସେମାନେ ରାଜ୍ୟସଭା ନିର୍ବାଚନରେ ଯେତେବେଳେ ବିଜେଡି ଏବଂ କଂଗ୍ରେସର ଏକତ୍ରିତ ହେବାକୁ କୋଉଠି ନା କୋଉଠି ସେମାନେ ଗ୍ରହଣ କରିପାରୁନାହାନ୍ତି, ତା ମାନେ ଏଥିରୁ ସ୍ପଷ୍ଟ ହେଉଛି କି ସେମାନେ ଆଗାମୀ ସମୟରେ ବିଜେପିରେ ହିଁ ଯୋଗ ଦେବେ?
ଆମେ ଆଶା କରିପାରିବା ଯେ ନିଶ୍ଚିତ ରୂପେ ସେଭଳି ଭାବରେ ହେବ, ଯେହେତୁ ଜିଲ୍ଲାର ମୁଖ୍ୟମନ୍ତ୍ରୀ ହେଉଛନ୍ତି, ମାନେ ମୁଖ୍ୟମନ୍ତ୍ରୀ ହେଉଛନ୍ତି କେନ୍ଦୁଝର ଜିଲ୍ଲାର ଏବଂ ସେ ବିଭିନ୍ନ ବିକାଶମୂଳକ କାର୍ଯ୍ୟ ମଧ୍ୟ କରୁଛନ୍ତି ଜିଲ୍ଲାରେ, ରାଜ୍ୟରେ। ତ ତାହାକୁ ନିଶ୍ଚିତ ରୂପେ ସମର୍ଥନ କରି ଏମାନେ ବିଜେପି ଦଳରେ ସାମିଲ ହୋଇପାରନ୍ତି ବୋଲି ଆମେ ଆଶା କରିପାରିବା ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ଏ ସମ୍ପର୍କରେ ସ୍ପଷ୍ଟ ରୂପେ ନିଶ୍ଚିତ ରୂପେ ଆମକୁ ଚିତ୍ର ମିଳିପାରିବ ବୋଲି ଆମେ ଆଶା କରିପାରିବା।
ଅଭୟ, ଆଗାମୀ ସମୟରେ ପୌର ଏବଂ ପଞ୍ଚାୟତ ନିର୍ବାଚନ ଯେତେବେଳେ ରହୁଛି ଆଉ ସେ ସମୟରେ ଏଭଳି ଅନେକ